ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଶାସନ ତରଫରୁ ରାଜ୍ୟସ୍ତରୀୟ ପ୍ରେସ୍ ଦିବସ 2024 ପାଳିତ। ଆଜି ସାରା ଭାରତରେ ପାଳିତ ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ 2024। ଏଥିରେ ମୁଖ୍ୟ ଅତିଥି ଭାବରେ ଏଡିଏମ୍ ଅଞ୍ଜଳିନା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଗୋରେଖନାଥ ସାହୁ, ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଫିଲୋସଫି ବିଭାଗର ମୁଖ୍ୟ ଡକ୍ଟର ରାଜକିଶୋର ପାତ୍ର, ମୁଖ୍ୟ ବକ୍ତା ଭାବେ ଅନ୍ୟତମ ସମ୍ମାନିତ ଅତିଥି ସୁବର୍ଣ୍ଣପୁର ଉପ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ନାୟକ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସେ ନାୟକ ଆଜିର ଯୁଗରେ ଇଲେକ୍ଟ୍ରୋନିକ୍ ମିଡିଆ ଓ ସୋସିଆଲ ମିଡିଆର ବିଶେଷ ପ୍ରଭାବ ପରିଲକ୍ଷିତ ହେଉଥିବା କହିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ସରକାର ଚତୁର୍ଥ ସ୍ତମ୍ଭକୁ ଅବହେଳିତ କରୁଥିବା ବେଳେ ଅନ୍ୟ ତିନୋଟି ସ୍ତରର ଲୋକଙ୍କୁ ଜିଲ୍ଲାରୁ ରାଜ୍ୟ ତଥା ଦେଶ ସ୍ତର ପର୍ଯ୍ୟନ୍ତ ସୁବିଧା ସୁଯୋଗ ମିଳୁଛି କହି କ୍ଷୋଭ ପ୍ରକାଶ କରିଥିଲେ। ସେ ସମୟ ମୁଖ୍ୟ ବକ୍ତା ଶ୍ରୀ ପାତ୍ର ବିଶ୍ୱ ତଥା ରାଜ୍ୟରେ ଯେତେବେଳେ କୌଣସି ବାତ୍ୟା, ଭୂକମ୍ପ ଆସିଥାଏ, ସାମ୍ବାଦିକ ସମସ୍ତଙ୍କ ଦୁଃଖକୁ ପ୍ରଶାସନ ନଜର ଆଣିଥାଏ। ତେଣୁ ସରକାର ସାମ୍ବାଦିକଙ୍କୁ ଆହୁରି ସୁବିଧା ସୁଯୋଗ ଦେବା କଥା କହି ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ସବୁବେଳେ 360 ଡିଗ୍ରୀ, ଯାହାର ଅର୍ଥ ନିଜ ସ୍ୱାର୍ଥ, ପ୍ରଶାସନ ଚାପ ସବୁଠୁ ଉର୍ଦ୍ଧ୍ୱରେ ରହି ଖବର ପ୍ରସାରଣ କରିବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବକ୍ତବ୍ୟ ମାଧ୍ୟମରେ ଅନୁରୋଧ କରିଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।